Hey guys, welcome back to my new vlog. ଆଜି ଆମେ ଯାଉଛୁ ଧନୁଯାତ୍ରା ଦେଖି। ଏଇ ଧନୁଯାତ୍ରା ଆସିଛି ଆମର ଚନ୍ଦାହାଣ୍ଡିକେ। ଆରେ ପିଲା ଟୁକିଲ ମାନେ ଏଇ ରାସ୍ତାରୁ ଚାଲି ଚାଲି ଯାଉଛନ୍ ଆଗକେ ଧନୁଯାତ୍ରା ଦେଖି। ଲାଗୁଛେ ବହୁତ ବଡ଼ ଧନୁଯାତ୍ରା ଆସିଥିବା। କଂସ ମହାରାଜ ବି ଭୟଙ୍କର ଗୋଟେ ଆସିଛେ ପର ଲାଗ୍ସି। ଯାଇକରି ଆପଣମାନଙ୍କୁ ଦେଖବା, ଭିଡ଼ିଓ ସହିତ ଯୋଡ଼େଇକି ରୁହନ୍ତୁ। ଦେଖ, ଲୋକମାନେ ବାଇକ୍ରୁ ରିଟର୍ନ ହେଉଛନ୍ତି।
ଆମର ଟିକେ ଯିବାଟା ଲେଟ୍ ହେଇଗଲା।
ଆମର ଟିକେ ଯିବାଟା ଲେଟ୍ ହେଇଯାଉଛି, ଫିର୍ ବି ଲାଷ୍ଟ ଚାନ୍ସ ମାରବୁ। ଷ୍ଟାର୍ଟ ତ ନେଇ ହେବାର ତା ଗରମ ଦିନେ। ଇଦେ ଆମର ଗାଡ଼ିଟା ମାନେ ସେଣ୍ଟ ଫେଣ୍ଟ ମାରିକରି ବାକି ସାଇକେଲ ନେଇ ଆସିବେ। ଏଟା ହଉଛେ ଯେତେ ସବୁ ଫ୍ରି ଫାୟାର ଗ୍ୟାଙ୍ଗ ହେ। ଫ୍ରି ଫାୟାର ଗ୍ୟାଙ୍ଗ ପୁରା ସାଇକେଲ ଧରିକି ଆସିଛନ୍ ସାଲେ ବେଡ଼ିଆ ମାନେ। ସେଣ୍ଟ ବି ମାରିଛନ୍। କୁରେନ୍ଦ୍ର ଆର୍ ପରମାନନ୍ଦର ଗ୍ୟାଙ୍ଗ ମାନେ ସବୁ ଶୋଇଛନ୍। ଏତ୍କି ଲୋକ ଥିବେ ବୋଲି କରି ନାଇଁ ଭାବିଥିଲି। ଏଇ ବର୍ଷ ଭୟଙ୍କର ଲୋକ ଭିଡ଼ ଅଛି। ଏଇ ବାବୁ ଲୋକମାନେ ଆସୁଛେ, ଲାଜ ଅଛି। କେନ୍ତି ଚଢ଼ବୁ କହ? କେନ୍ତି ଚଢ଼ବୁ?
ମତେ କିଛି ନାହିଁ।
କେନ୍ଟା?
ଦୋଲିରେ ଯିବା।
ଦୋଲିରେ ଚଢ଼ବୁ। ଆରେ ଏ କାଁଟା ସେ ବ୍ରେକ୍ ଡ୍ୟାନ୍ସ। ଆରେ ଏମିତି ବି ଡଗା ବାବୁ, ଏଟା ବି ଡଗାବା କେନ? ଏ ରେଲଗାଡ଼ି ବସବୁ କି ନାଇଁ? ଦେଖ, ଏ ପାଖେ ଅଛି। ଏ ଉଡ଼ାଜାହାଜ ନେ ବସବୁ କି? ନାଇଁ ବସ।
ନାଇଁ, ଉଡ଼ାଜାହାଜ।
ଏ ବାବୁ ତ ଉଡ଼ାଜାହାଜ ନାଇଁ ବସବ, ବାକି ଟିଙ୍କୁ ଆସିଥିଲେ ଉଡ଼ାଜାହାଜ ନେ ବସତେ।
ଦୋଲିରେ ବସବାର ଅଛି।
ଆମର ଚନ୍ଦାହାଣ୍ଡି ଧନୁଯାତ୍ରା ଆସିছে। ସେଟା ହଉଛି ରେଲଗାଡ଼ି। ଆର୍ ଏଇଟା ଦେଖିପାରୁଥିବ, ଏତ୍କି ବଡ଼ କାଁଟା ଆସିଛେ, ଦୋଲି ଆସିଛେ। ତାର ସହିତ ଏଇଟା ଗୋଟେ କାଁଟା ଆସିଛେ, ବ୍ରେକ୍ ଡାନ୍ସ। ତାର ସହିତ ସେଟା ହଉଛି ଛୋଟ ପିଲାମାନକେ ଡେଇଁବା ଲାଗିଟା। ତାର ସହିତ ହେନ୍ତା ଅଛେ। ଦେଖ, ଛୋଟ ପିଲାମାନେ କେତେ ମସ୍ତି ମଜାକ କରୁଛନ୍। ଏଇ ତ ଜୀବନ। ବାକି ଏତେ ଲୋକ ଥିବେ ବୋଲିକରି ଏକ୍ସପେକ୍ଟ ନାଇଁ କରତି, ତାଠୁ ଅଧିକରୁ ଅଧିକ ଲୋକ ଆସୁଛନ୍। ଗୋଟେ ରେଲଗାଡ଼ି ବି ଚାଲୁଛେ। ଗୋଟେ କଂସ ମହାରାଜ କାଁଟା ତାର ରଣ ହୁଙ୍କାରରେ ତାର ସଭା କାର୍ଯ୍ୟକୁ ସ୍ଥିରିତ କରିଅଛି। ଯାଇକି ସେଟା ବି ଦେଖିବା। ଦେଖ, ଛୋଟ ଛୋଟ ଦୋକାନରେ ବେଶୀ ଭିଡ଼ ଲାଗିছে। କାଁଟା କିନବ ବା? Star comedy, star comedy, star comedy, star ଟେମ୍ପା ଜାନି ତ। ଏଇଟା ହଉଛି କାଁଟା ରେ ବାବୁ କହ? ମାନେ ଲାଗି ଟିକେ ଆମେ କହି ନି ପାରୁ ଟିକେ। ଚାଲ ବାଟନେ ଗୋଟେ ଲୋକେ ବାକି ହାତ ଲଦି ପାରସୁ ନା। ଆଉ କେନ୍ତା ମୀନା ବଜାର କେନ୍ତା ଚାଲିছে? ହଁ, ଯାହା ଲାଗୁଛି ବର୍ଷା ପାଗ ଲାଗି କହୁଛ ତ ଉଡ଼ା ଫୁଡ଼ା ହେଇଯାଉଛି। ବାକି ଯାହା ଲାଗୁଛି ମାନେ 2-3 ବର୍ଷରୁ ଏଇ ବର୍ଷ ଟିକେ ଲୋକ ଭିଡ଼। ମାନେ ଏତ୍କି ନାଇଁ ଭାବିଛି ଯେ ଏତ୍କି ଲୋକ ଥିବେ ବୋଲି। ଆନନ୍ଦର ଗୋଟେ ମାଧ୍ୟମ ଆରେ ଲୋକ ଆସିକି ଏନ୍ଜୟ କରି କରି ଯାଉଛନ୍ତି। ହଉ, ଚାଲୁ।
ବହୁତ ଜିନିଷ ଅଛେ ଦାଦାଲି। ଦେଖ, ଯେନ୍ ଦୋକାନ ନେ ବି ଲୋକମାନେ ଭିଡ଼ ଲଗେଇଛନ୍।
ଟିକେ ଭଲ କର ବନେଇନି।
ହାଁ?
ରଙ୍ଗମଞ୍ଚ ଟିକେ ଭଲ କର ବନାବା।
ଆଜି ଐଶ୍ୱର୍ଯ୍ୟ ସମ୍ପଦ ବୈଭବରେ ପରିପୂର୍ଣ୍ଣ ମୋ ମଥୁରା କଟକ।
ହଁ ମହାରାଜ।
କେତେ ସୁନ୍ଦର, କେତେ ମନୋରମ, କେତେ ଲାଳିତ୍ୟମୟ ଦେଖାଯାଏ ମୋ ମଥୁରା କଟକ।
ହଁ ମହାରାଜ।
ନଭୋଶ୍ଚୁମ୍ବୀ ଅଟ୍ଟାଳିକା, ସୁବର୍ଣ୍ଣ ପ୍ରାସାଦ, ମନ୍ଦିର ସମୂହ ବିଜୟବାଡ଼ା କରି
ମହାରାଜ। ଘୋଷୁଛନ୍ତି ପ୍ରଜାମାନେ।
କଂସ ମହାରାଜ କେତେ ବଡ଼ ମାଲା ଗୋଟେ ପିନ୍ଧିଛନ୍।
ସହସ୍ର ସହସ୍ର ଚକ୍ଷୁପାତ ପାଣି ଜ୍ୱଳନ୍ତ ଶିଖା ହୋଇ ଉଦ୍ଗିରଣ ଗ୍ରାସ କରି ଶତକୋଟି ଚରାଚର।
ବସିକରି ଦେଖୁଛନ୍। କାଁ ହେଲା, ଏଇ ପିଢ଼ା ବିଛଡ଼ି ଯାଉଛେ। କଂସ ମହାରାଜ ତାର ମାନେ ଏନ୍ତା ମାନେ କାଁଟା ହଉଛେ, ଗୁରୁ ମନ୍ତ୍ର ଦେଲା, ପିଲା ଆସିଟା ଆସିକରି ବୟା ହେଇଯାଇଛେ। ଦେଖ, କଂସ ବଜାର ତ ଦେଖଲ, ହେ ଦେ।
ଏଇଟା ଆମର ଗାଁ ସବୁ ଚିଲର ପାର୍ଟି।
ଚିଲର ପାର୍ଟି ଦେଖ, ମୀନା ବଜାର ଦେଖବା ଲାଗି ସାଇକେଲରେ ବି କୁଦି ଆସୁଛନ୍ତି।
ଆମେ ବସିଛୁ ବ୍ରେକ୍ ଡ୍ୟାନ୍ସ।
ବ୍ରେକ୍ ଡ୍ୟାନ୍ସ ବସଲା।
ରେଟିନି ବସି ଛୋଟଟା।
ଇଏ ବୁଆରେ, ଛୋଟଟା ରେ ଗୋଟେ ମୁଣ୍ଡି ବସିକେ। ଆର୍ କାଁଟା ଭଲ ଲାଗଲା କୁହ?
ଚାଉମିନ ଖେଲୁ, ଚାଉମିନ।
ଚାଉମିନ ଖାଇଲ। ଗୋଟେ ଆମର ଗାଁର ପିଲାମାନେ ଆସିକରି କୁକୁଡ଼ା କହୁଛନ୍ ଏଇଟା। କାଁ କାଁ ମନ ଦୁଃଖ କରବା ବୋଲଛେ ଆର ବାବୁ ନେଇକି ଚନାଲିଆ ଘିନୁଛେ, ଏ କିନି ବାବୁ? ମମଫଲି, ଚନାଲିଆ। ଦେଖ, ଏ ଭାଇ ବସେଛନ୍। ବାବୁର ବଡ଼ କାଁଟା ଯେ ହୃଦୟ, ତାର ଲାଗି ଏଟା ଇ ଭାଇ ଲଗ୍ନୁ କିଣଲା। ଆରୁ ବୁଆରେ, ଦୟାକରି ମୁଲାମୁଲି କରବ ନାଇଁ ଭାଇ, ଏଟା ଗୋଟେ ଫିକ୍ସ ରେଟ୍ ହେଲା, ନୋ ଆର୍ଗୁମେଣ୍ଟ, ନୋ ବାର୍ଗେନିଂ। ସବୁ ଦେଖ, କମାଲ କେ ଚିଜ ମାନେ ଆନଛେ। ଦେଖ, ଦେଖ ଏ ଭାଇ। ଏଟା ସବୁ ଲେଡ଼ିସ୍ ସାମଗ୍ରୀ ମାନେ ଅଛି ପାଖେ। ଭୟଙ୍କର ଭିଡ଼ ଦେଖ। କିଣିବୁ କିରେ ବାବୁ? ହଁ।
ଦେଖୁଛେ ଦା।
ହଁ, ଘଣ୍ଟା ବି କିନ, ବେଲ୍ଟ ବି କିନ। ଏ ତ ବ୍ଲଗ କରୁ ଭାଇ ମାନେ ଆଉ ସେଲ୍ଫି କାଢ଼ି ଭାଇ ମାନେ, ସେଲ୍ଫି ଷ୍ଟିକ୍ ଅଛେ, ଆସିକରି ନବ ହେଲା।
ଅନଲାଇନରେ ଯେନ୍ଟା।
ଆର ସେଲ୍ଫି ଷ୍ଟିକ୍ ଆର ନେ। ଏ ସେଲ୍ଫି ଷ୍ଟିକ୍ କେତେ ଟଙ୍କା? कितना रुपया?
କେତେ ଟଙ୍କା?
220।
MC ଷ୍ଟୋନର ଚଷମା ଆଣିছে।
କାଣା MC ଷ୍ଟୋନର ଚଷମା କିଣିଛେ ବାବୁକେ ଦେଖ, ତାର ମୁହଁକେ ଦେଖ, ସେ କେଁ ଷ୍ଟୋନର ଚଷମା ପିନ୍ଧୁ?
MC stone.
କେଁ ଷ୍ଟୋନ କା କହ ଖନେ କହ। MC stone କେନ ଆମେ ଇଏ ନି କରବା, ଏନ୍ତା ଚଷମା ପିନ୍ଧବା ପିଲା। ଏଟା କେଁଟା କଣ୍ଢେଇ ଦୋକାନ, ତାର ଲାଗି ବହୁତ ଭିଡ଼ ଅଛେ ଜାଗାନେ। ଏ ଦେ ଦେଖ, ଅମୁଲ real milk, real ice cream, କେନ୍ତା ଆଇସ୍କ୍ରିମ୍ ମିଲୁଛି, ଚାଲ ଖାଇବୁ ଏଟା। ଚାଲ ରେ, ଏଇଟା ନୋ ଖାଇବୁ କା, ଚାଲ।
ଅମୁଲର ଖାଇବାଟା ମା।
କେନ୍ଟା ରେ ବାବୁ? ଅମୁଲ ରିଏଲ୍ ଆଇସ୍କ୍ରିମ୍।
କେନ୍ତା ଲାଗ୍ବା ଏଇଟା? ବିଗ୍ କୋନ୍ ବଟରସ୍କଚ୍। ଦେଖ, ବଟରସ୍କଚ୍ ଖାଇବୁ ତ? ବାକି ଦେଖ, ବଟରସ୍କଚ୍ର ହାଲତ ନାଇଁ ନା। ବାକି ଖାଇଲେ କେନ୍ତା ଲାଗ୍ବା ଖାଇକରି ଏକା ନା ରେ ବାବୁ।
ମେଲ୍ଟ ହେଇଗଲା ନା ଗା।
ତ ମେଲ୍ଟ ହେଇଗଲା, ରିଏଲ ମେଲ୍ଟ, ରିଏଲ ଆଇସ୍କ୍ରିମ୍ ଏଇଟା। ରିଏଲ ଆଇସ୍କ୍ରିମ୍ ଖାଇବ, ମେଲ୍ଟ।
ଏଟା ଫିରି ଦେ ସାଲା। ଫିରି ଦେ, ମେଲ୍ଟ ହେଇଗଲା, ନି ଖାଇ ବଲ। ମେଲ୍ଟ ହେଇଗଲା ବଲ। ତିନିଟା ଫିରି ଦେ, ଅଲଗାଟା ଆଜ୍ଞା। ମେଲ୍ଟ ହେଇଗଲା ନା, ଏଟା ଧରି ନି ହେନେ। ଯେନ୍ତା ଆଇସ୍କ୍ରିମ୍ ଗୋଟେ ଦେଇଛେ, ପୁରା ମେଲ୍ଟ ହେଇଗଲା ନା। ତାକେ ଏବେ ରିଟର୍ନ ଲାଗି।
ପୁରା ମେଲ୍ଟ ହେଇଯାଇଥିଲା, ତାର ଲାଗି ଏବେ ନୂଆଟା ଗୋଟେ ଚେଞ୍ଜ କରିକରି ଆନଲୁ।
ହେଲା।
ଦେଖ, କେ ବ୍ରାଣ୍ଡର ଆଇସ୍କ୍ରିମ୍ ଖାଉଛୁ ରେ ବାବୁ? ଅମୁଲ ବ୍ରାଣ୍ଡର ଆଇସ୍କ୍ରିମ୍।
ଅମୁଲ।
Real ice cream. କେନ୍ତା ଲାଗୁଛି କହ?
ପୁରା ଏକ ନମ୍ବର।
ପୁରା ଏକ ନମ୍ବର ଲାଗୁଛି। ହେଲେ ଗୋଟେ ଲୋକାଲଟା ଖାଇଲେ ଗୋଟେ ଏତେ ନାଇଁ ଲାଗେ, ଯେହେତୁ ଏଇଟା ଅମୁଲର, ଏଇଟା ଜବରଦସ୍ତ ଲାଗୁଛି।
ମାନେ ପଇସା ବସୁଲ।
ବାବୁ ବୋଲଛେ ଫୁଲ୍ ପଇସା ବସୁଲ। ମୀନା ବଜାର ବି ଦେଖି ଆସିଛୁ, ଫୁଲ୍ ପଇସା ବସୁଲ। ଦେଖ, ଏତେ ଲୋକ ଭିଡ଼ ଅଛ, ଆମେ ତ ନି ଭାବିତେ ଏତେ ଲୋକ ଭିଡ଼ ଥିବେ ବୋଲିକରି। ବାକି ଆପଣମାନେ ଦେଖ, କ୍ୟାମେରା ନେ ହେଲିକପ୍ଟର ବି ଉଡ଼ୁଛେ, ଦୋଲି ବି ଚାଲିଛେ, ରେଲଗାଡ଼ି ବି ଚାଲିଛେ। ମାନେ ଯିଏ ଯେମିତି ଆସିକରି ମାନେ ବୁଲି ପାରବା, ଦେଖି ପାରବା, ବସି ବି ପାରବା। ଓଭରଅଲ୍ ଏ ବର୍ଷ ଟିକେ ଭିଡ଼ ନାଇଁ ଅଛ, ଭଲ୍ ବଜାର ବି ଆସିଛେ, ଠିକ୍ ଟାଇମ୍ ନେ ବି ଆସିଛେ। 2 ଦିନ ଟିକେ ପାଣିପାଗ ଲାଗି ଟିକେ ଷ୍ଟାର୍ଟଟା ଲେଟ୍ ହେଲା, ବାକି 2-3 ଦିନ ହେଲା ଚାଲିଛେ, ଭଲ ଭାବରେ ଚେକା ଚାଲିଛେ। ବାଲକେ ଫିଦା ହେଇକରି ଲୋକମାନେ ତାର ସାଙ୍ଗେ ସେଲ୍ଫି ନଉଛନ୍। ଦେଖଲ କି ନି କେତେ ବଡ଼ ଇଏ କଥା। ହେ ଦେଖ, କେନ୍ତା ସେଲ୍ଫି କାଢୁଛନ୍ ବାବୁର ବାଲକେ, ଏଟା ମାନେ ସେଲ୍ଫି କାଢୁଛି।
ଫ୍ୟାନ୍ ମାନେ ଏଇଟା। ଫ୍ୟାନ୍ ମାନେ।
ଦେଖ, ବାବୁର ଏତେ କ୍ୱାଲିଟି ଅଛି, ଆଜି ଆମେ ଜାନଲୁ।
ଆର୍ 5ଟା ପରେ ଗାଡ଼ି ଘିନବା, ତାରପରେ ବାଲ କାଟବା କେତେ।
ମାନସିକ କରିଛେ ଆରେ, ହଏ। ଦେଖ, ଏଇ ଜାଗାନେ ଷ୍ଟାଚୁ ଦୋକାନ ଗୋଟେ ବି ଅଛେ, ଯେନ୍ ମାନେ ଷ୍ଟାଚୁ ବନାବା ହେଲେ ଆସ। ଆମର ବାବୁ ତ ବନେଇବା କଥା। ଲଗାଲି ୟୁଟ୍ୟୁବର, ତାର ନାଁ ନେ, ତାର ଛାତି ନେ ଲେଖବା। ତାର ସହିତ ଦେଖ, ହେଲିକପ୍ଟର କେନ୍ତା ଉଡୁଛେ, ଆମର ମୁଡ ଉପରେ ବି ହେଲିକପ୍ଟର ବନଉଛେ। ଓ ଭାଇ, ଇ ମନେ କା ମଜା କରୁଛ ତ। ଦେଖ, ହେଲିକପ୍ଟର କେନ୍ତା ଚାଲିଛେ। ଏ ଛୋଟ ଛୋଟ ଦୋକାନ ବି ଆସିଛେ। ବାକି ଆମର ହେ ବଡ଼େ ମାନେ ହେଲେ ବି ବିକୁଛନ୍। ଚେରା ଘିନବୁସ୍ କେରେ ବଡ଼େ ମାନେ ଲାଗି? ମୀନା ବଜାର ତ ଦେଖିଲେ ଗାଇଜ୍। ଗରମକେ ଯେନ୍ତା ଝାଲମୁଣ୍ଡ ବହିଛେ, ଆମର ମୁହଁ ମନ ଦେଖୁଥିବ, ତେଲିଆ ହେଇଯାଇଛେ।
ବର୍ତ୍ତମାନ ଟାଇମ୍ 10:30।
10:30 ହେଲାନେ, ବାକି ମୀନା ବଜାର ଏବର ତକ୍ ବି ଚାଲିଛେ। ଆୱାଜ ଆମେ ଆମର ଗାଁକେ ଆସିଲୁନେ, ଫିର୍ ବି ଆୱାଜ ନାଇଁ କି ଆମର ଗାଁ ତକ୍ ଶୁନେ ଆସିଛେ। ଆଜି ବେଶୀ ଲୋକ୍ ବି ଭିଡ଼ ଥିଲେ, ମାନେ ଆମେ ଯେତେ ଭାବୁଥିଲୁ ଏତିକି ଲୋକ୍ ନି ହୁଅତ ବୋଲିକରି, ବାକି ତାରରୁ ଅଧିକ ଲୋକ୍ ଥିଲେ। ତାର ସହିତ ଏଇ ବର୍ଷ ମୀନା ବଜାର ନେ ଟିକେ ବଡ଼ ବି ବଜାର ଟିକେ ବସିଛେ। ତାର ସହିତ ଯେନ୍ ସାମଗ୍ରୀ ମାନେ ଆସିଛେ, ସେଟା ବି ଠିକ୍ ଠାକ୍ ଅଛେ। ଆରି ସବୁଠୁ ବେଷ୍ଟ ଲାଗଲା ଆମକେ ଆଇସ୍କ୍ରିମ୍। ଖାଇଲୁ କେନ୍ ବାବୁ ଆଇସ୍କ୍ରିମ୍?
ଅମୁଲ।
ଅମୁଲ ଆଇସ୍କ୍ରିମ୍ ଅଛି।
Taste of India.
Taste of India, ଯାଇକରି ଟେଷ୍ଟ କର। ଓକେ ଗାଇଜ୍, ରହିଲୁ। ଆଜି ତ ରାତି ହେବାକେ ଯାଉଛେ ନେ। ପୁଣି ଥରେ ନେକ୍ସଟ ବ୍ଲଗ୍ରେ ଆଉ ଥରେ ଦେଖା ହବା।
ଟାଇମ୍ ଦେଖି ଦିଅ, 10:30।
Bye bye. Gitesh time ଦେଖୁଛି କେନ୍? କେତେଟା ହେଲା? 10:30। ଏଥିରେ ଟିକେ ସାଉଣ୍ଡ ଡିସପ୍ଲେ ଟିକେ ନେଇ ଦେଖାଯିବ। ବାକି 10:30 ହେଲାନେ, ଅନ୍ଧାର ବି ହଉଛେ ନା। ଜାନଛ ତ, ଗାଁ ବାଟେ ଡୁମା ମାନେ ବି ଡରେସି। ଆମେ ଏକା ଡୁମା ଏନେ ଗାଁ ନେ ଯିକରି ଡରେଲେ ଲୋକମାନେ ଡରେ, ବାକି ହେନ୍ତା କାମ ନେଇ କରୁ କି ହେନ୍ତା କାମ ବି ଆପଣମାନେ ବି ନେଇ କରବେ। ଓକେ, ରହିଲୁ। ଡୁମା ବୋଲିକରି ବି ନଡ଼ଦେସ ଠେଙ୍ଗା ଟୁଙ୍ଗି ଧରି କରି।
ଖଙ୍ଗାର ବାହାରୁଛେ ଆଜକାଲ।
ଆଜକାଲି ଖଙ୍ଗାର ବି ବାହାରୁଛେ, ଚୋର ବି ବାହାରୁଛେ। କହି ନି ହେ କେତେବେଲେ କେନ୍ ବିପଦ ମାଡ଼ି ଆସବା। ଓକେ, ଲେଟ୍ ଆର୍ ନେଇ କରନେ, ରହିଲୁ।